ଯେଉଁ ଗଭର୍ଣ୍ଣମେଣ୍ଟ ଆପ୍ଟି ଆସିଛି, ଓଡ଼ିଶା ସରକାରଙ୍କୁ ଆମେ ଧନ୍ୟବାଦ ଦେବୁ। ସେ ଆମକୁ ସପୋର୍ଟ କଲା ମାନେ ଆମେ ନିଶ୍ଚୟ ଓଡ଼ିଶା ଯାତ୍ରୀ ଆପ୍ରେ ହିଁ ଚଲେଇବୁ। ଓଲା, ଉବେର, ରାପିଡ଼ୋ ସବୁଦିନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ନିଶ୍ଚୟ ଷ୍ଟ୍ରାଇକ୍ ରହିବୁ।
ଏଇ ବିଦେଶୀ କମ୍ପାନୀକୁ ଆମେ ବର୍ଜନ କରିବା ସହିତ ତାଙ୍କ ସହିତ ନିହାତି ଭାବରେ ଆମେ ଓଡ଼ିଶା ଯାତ୍ରୀ ଆପ୍କୁ ଆଗକୁ ଆଣିକି ତାଙ୍କ ସହିତ ଟକ୍କର ଦେବା ପାଇଁ ଆମେ ଚାହିଁଛୁ।
ଯେମିତି ଲୁଣ ଆମ୍ବୁଲ ହେନି ଭାତ ଖାଆନ୍ତି, ସେମିତି ଖାଇ କର୍ମ ଚଳାଉଛୁ। ଆଉ କ'ଣ କରିବା? ଆଉ କିଛି ଉପାୟ ନାହିଁ କିଛି ପାଖରେ।
ସମସ୍ତ ଭାଇମାନଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଭାଇମାନେ, ଆପଣଙ୍କୁ ରେଟ୍ ପୋଷଉନାହିଁ। ଆମେ କମ୍ପାନୀକି ବାରମ୍ବାର କହିଲା ପରେ କମ୍ପାନୀ ଶୁଣୁନାହିଁ। ଆମେ ଯାହାଫଳରେ କି ଆଜି କଷ୍ଟମରଙ୍କୁ ସଚେତନ କରିବା ସହିତ ଡ୍ରାଇଭର ଭାଇମାନଙ୍କୁ ବି ସଚେତନ କରାଉଛୁ।
ଓଡ଼ିଶାରୁ ଓଲା, ଉବର, ରାପିଡ଼ୋ ହଟିବ, ଓଡ଼ିଶା ଯାତ୍ରୀ ଉଠିବ। ଜୟ ଜଗନ୍ନାଥ।
ପୁରା ରାଜଧାନୀରେ ଆଜି ଅଟୋ ଷ୍ଟ୍ରାଇକ୍। କେଉଁଠି ନା କେଉଁଠି ଦେଖିପାରୁଥିବେ, ବର୍ତ୍ତମାନ ଅଟୋ ଗୁଡ଼ିକ ସବୁତକ ଅଟୋ ପୁରା ଲାଇନ୍ ଧାଡ଼ି ଧାଡ଼ିକି ହେଇ ଅଛି। ଆଉ ବର୍ତ୍ତମାନ ଅଟୋକୁ ଗୋଟେ ପ୍ରକାର ଯେଉଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କଲା ଭଳିଆ ସବୁ ଅଟୋ ଡ୍ରାଇଭର, ଅଟୋ ଭାଇମାନେ ଆଜି ଭାବେ ଧାରଣାକୁ ଓହ୍ଲେଇଛନ୍ତି। ଆଉ କେଉଁଠି ନା କେଉଁଠି ଲୋକମାନଙ୍କୁ ଟିକେ ରଖୁଛନ୍ତି, ପଚରା ଉଚରା ବି ମଧ୍ୟ କରୁଛନ୍ତି। ଏଠି ଦେଖିପାରୁଥିବେ, ବର୍ତ୍ତମାନ ଅଟୋ ଆମର ଯେଉଁ ଅଟୋ ଚାଳକ ସଂଘ ଅଛନ୍ତି, ତା ଭିତରୁ ଏମାନେ ଅନେକ ଅନେକ ଭାଇମାନେ ଅଛନ୍ତି, ଯେଉଁମାନଙ୍କର ଦୈନନ୍ଦିନ ଜୀବନ ଏଇ ଅଟୋରୁ ହିଁ ସେମାନେ ଦୁଇ ପଇସା ରୋଜଗାର କରନ୍ତି ଆଉ ସେଇଥିରେ ହିଁ ତାଙ୍କ ପରିବାର ପୋଷଣ କରନ୍ତି। ତ ବହୁତ ଦିନ ପରେ ଏମାନେ କାହିଁକି ପୁଣି ଥରେ ଆଜି ରାଜରାସ୍ତାକୁ ପୁଣି ଓହ୍ଲେଇଲେ, ଯେଉଁଦିନ କି ଡିସିପି ମଧ୍ୟ ଆସିଥିଲେ, କେଉଁଠି ନା କେଉଁଠି ଆଲୋଚନା କରିକି ବି ଯାଇଛନ୍ତି। ତେଣୁ କରିକି ଏ ଯେଉଁ ଦୀର୍ଘ ଦିନ ତଳେ ଅନଲାଇନ୍ ସେବାକୁ ନେଇକି ବିରୋଧ ଥିଲା, ପୁଣି ଆଜି ମଧ୍ୟ ପୁଣି ସେଇଭଳି ଭାବରେ କିଛି ଗୋଟେ ଆଭାସ ମିଳୁଛି। କଥା ହେବା ଭାଇନା, ଆଜି ଯେଉଁ ଷ୍ଟ୍ରାଇକ୍ ଆପଣମାନେ କରିଛନ୍ତି, କ'ଣ ପାଇଁ, ପୁଣି କେଉଁ ଅସୁବିଧାକୁ ନେଇକି ଆପଣମାନେ ଷ୍ଟ୍ରାଇକ୍ ଓହ୍ଲେଇଛନ୍ତି?
ପ୍ରଥମେ ତ ଜୟ ଜଗନ୍ନାଥ। ମୁଁ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ and taxi ଗ୍ରୁପ୍ର ହେଡ଼୍ ଆକାଉଣ୍ଟାଣ୍ଟ। ଆମର ଆଜି ଷ୍ଟ୍ରାଇକ୍ ଓହ୍ଲାଇବାର ମୁଖ୍ୟ ଉଦ୍ଦେଶ୍ୟ, ଓଲା, ଉବର ଆଣ୍ଡ ରାପିଡ଼ୋ ଯେଉଁଭଳି ମନମୁଖୀ ତାଙ୍କର ଚଲେଇଛନ୍ତି, ତାଙ୍କର ପ୍ଲାଟଫର୍ମ ଫି କାଟିବା ଏବଂ ରେଟ୍ ଡ୍ରାଇଭରକୁ ଗୋଟେ ଶୋ କରିବା ଏବଂ କଷ୍ଟମରକୁ ଶୋ କରିବା, ରାଇଡ଼ ଏଣ୍ଡ କଲା ପରେ ଆଉ ଗୋଟେ ମାନେ କମ୍ ହେଇକି ବିଲ୍ ଆସିବା ଏବଂ କ୍ୟାନସଲେସନ୍ ପଇସା ନ ଆସିବା ଏବଂ ବିଭିନ୍ନ ପ୍ରକାର ରାସ୍ତାରେ ଗଲାବେଳେ ନେଟୱାର୍କ ଇସ୍ୟୁ ପାଇଁ ବିଲ୍ ବି କାଉଣ୍ଟ ଏଣ୍ଡିଙ୍ଗ ଗଲାବେଳେ ଜିରୋ ଆସିବା, କିଛି ସମସ୍ୟା ନେଇକି। ଆଉ ବର୍ତ୍ତମାନ ସହରରେ ଯେଉଁଭଳି ଦରଦାମ ବୃଦ୍ଧି ହେଇଛି ସବୁ ସାମଗ୍ରୀର, ତାପରେ ଆମର ଯେଉଁ ଅଟୋ ଫୁଏଲ୍କୁ ଆଉ ଅଟୋର ଯେଉଁ ଅଛି ଆମର EMI, ତାକୁ ବର୍ତ୍ତମାନ ରାଇଡ଼ ଏଣ୍ଡ କଲା ପରେ ଯେଉଁ ଆମକୁ ଯେଉଁ ପ୍ରାପ୍ୟ ମିଳୁଛି, ତାହା ଭରଣ ପୋଷଣ ଆକ୍ଚୁଆଲି କରିବାର ପ୍ରତି ମାନେ ଘର ପରିବାର ଚଳାଇବାରେ ଟିକେ ସମସ୍ୟା ସୃଷ୍ଟି ହେଲାଣି। ଏବଂ ବହୁତ ଅଟୋ ଚାଳକ ଭାଇମାନେ, ଆମ ସଂଘରେ ଯେଉଁ 10,000 ଭାଇମାନେ ଅଛନ୍ତି, ସେମାନେ ବହୁ ପ୍ରଭାବିତ ଏବଂ କମ୍ପାନୀକି ବାରମ୍ବାର ଚିଠି ଦେଲା ପରେ ସେ କିଛି ଶୁଣୁନାହିଁ। ଏମିତି ବି ଓଲା, ଉବର, ରାପିଡ଼ୋ ଏବଂ ଅଲଗା କିଛି ସଂଘର ଭାଇମାନେ ବି ଆଜି ଆମକୁ ତାଙ୍କର ସାମିଲ କରିଛନ୍ତି। ଏଇ ଯେଉଁ ମହାମଞ୍ଚର ଭାଇମାନେ, ସେମାନେ ବି ଆମ ସହିତ ବି ଆଜି ସାଥ ଦେଇଛନ୍ତି। ସମସ୍ତେ ଆଜି ଏକତ୍ରିତ ହେଲା ପରେ ଆମେ ଆଜି ଏଇ ନିଷ୍ପତ୍ତିକି ମାନେ ଆସିଲୁ ଏବଂ ରାଜରାସ୍ତାକୁ ଆସିଛୁ। ସମସ୍ତ ଭାଇମାନଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଭାଇମାନେ, ଆପଣଙ୍କୁ ରେଟ୍ ପୋଷଉନାହିଁ। ଆମେ କମ୍ପାନୀକି ବାରମ୍ବାର କହିଲା ପରେ କମ୍ପାନୀ ଶୁଣୁନାହିଁ। ଆମେ ଯାହାଫଳରେ କି ଆଜି କଷ୍ଟମରଙ୍କୁ ସଚେତନ କରିବା ସହିତ ଡ୍ରାଇଭର ଭାଇମାନଙ୍କୁ ବି ସଚେତନ କରାଉଛୁ। କାହାକୁ ବି କେତେବେଳେ କି ହେଲେ ରାସ୍ତାରେ କୌଣସି କଷ୍ଟମର ବା ସାଧାରଣ ଯାତ୍ରୀଙ୍କୁ ହଇରାଣ କରିବାର ଆମର କୌଣସି ଉଦ୍ଦେଶ୍ୟ ନାହିଁ। ଆମର ଏତିକି ଖାଲି ଦାବି ଯେ ଏଇ ମିଡ଼ିଆ ମାଧ୍ୟମରେ ଆମେ କମ୍ପାନୀମାନଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ କମ୍ପାନୀର ଯେଉଁ ଅଛନ୍ତି ହେଡ଼୍ ଅଫ୍ ଅଥରିଟି ତାଙ୍କର, ସେମାନେ ଏ ଅଟୋ ଭାଇଙ୍କ ପ୍ରତି ଯେଉଁ ଅନ୍ୟାୟ ବିଚାର ହେଉଛି ଆଉ ସେମାନେ ବସିକି ଘରେ ବସିକି ଯେଉଁ ଏସିରେ ବସିକି ନାଲେ ଲାଲ ହେଉଛନ୍ତି ଆଉ ଭାଇମାନଙ୍କର ଏବଂ କଷ୍ଟମରମାନଙ୍କଠୁ ଯେଉଁ ଠକିକି ଯେଉଁ ପଇସା ନେଉଛନ୍ତି, ଆମେ ତାରି ବିରୋଧ ପାଇଁ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ସଂଘ ଏ ସବୁ ଭାଇମାନେ ଅଛନ୍ତି। ୟାଙ୍କ ସହିତ ଆହୁରି ବି କିଛି ସଂଘମାନେ ବି ମିଶିଛନ୍ତି, ଏଇ ଅଟୋ ସଂଘରେ ହିଁ ମିଶିଥିବେ। ତେଣୁ କରିକି ସମସ୍ତେ ନିହାତି ଭାବରେ ଗୋଟେ ସମାନ ସ୍ଥିତିରେ, ସମାନ ପରିସ୍ଥିତିରେ ପହଞ୍ଚୁଛନ୍ତି। କାହିଁକିନା କେଉଁଠି ନା କେଉଁଠି ବେପାର କରିବେ, ଯଦି ଗୋଟେ କଷ୍ଟମର ହେବ ତାହେଲେ ତା ଦେହରୁ ହିଁ ତାଙ୍କର ଦୁଇ ପଇସା ମିଳିବ। ଭାଇ, ବର୍ତ୍ତମାନ ସମୟରେ ଆ ପୂର୍ବରୁ ବି ସେଇ ସମାନ ଜିନିଷ ହେଇଥିଲା। ଏନେଇ ଶହୀଦନଗର ଥାନାରେ ବି ଅନେକ ବାର ଅଭିଯୋଗ କରିଛନ୍ତି, ବିଭିନ୍ନ ଥାନାରେ ବି ଅଭିଯୋଗ କରିଛନ୍ତି ଯେ ଏଇ ଯେଉଁ ଅନଲାଇନ୍ ବ୍ୟବସ୍ଥା ଯଦି କରାହେଉଛି, ରାପିଡ଼ୋ କିମ୍ବା ଯେଉଁ ଉବେର ହେଉ କି ଯେଉଁ ବାକି ଅନଲାଇନ୍ରେ ଯେଉଁ ରହିଲେ, ସେମାନଙ୍କର ଯେଉଁ ନମ୍ବର ପ୍ଲେଟ୍ ମାନ ହଳଦିଆ କରାଯାଉ, ଯେଉଁମାନେ ବାଇକ୍ରେ ବୁଲୁଛନ୍ତି, ତାକୁ ନେଇକି ବି ଅଭିଯୋଗ ଆଣିଥିଲେ। ବର୍ତ୍ତମାନ ଏ ଯେଉଁ ଅଟୋରେ କ'ଣ ପୁଣି ଥରେ ସେଇଭଳିଆ ପରିସ୍ଥିତି ଉପୁଜିଲା?
ନାଇଁ, ଜୟ ଜଗନ୍ନାଥ। ମୁଁ ସ୍ମାର୍ଟ ସିଟି ଅଟୋ ଆଣ୍ଡ ଟ୍ୟାକ୍ସିର ଜୋନ୍ ହେଡ଼୍ ଅଛି। ଯେଉଁ ଦେଖିବାକୁ ଗଲେ ତ ବହୁତ କିଛି ସମସ୍ୟା ଅଛି, କିନ୍ତୁ ଯେଉଁଟାକି ମେଜର ସମସ୍ୟା ହେଉଛି କ'ଣ?
ତିନୋଟି ଇଣ୍ଟରନ୍ୟାସନାଲ୍ କମ୍ପାନୀ ତ ଗୋଟେ ତାଙ୍କର ଏଠିକାର ରିଜନାଲ୍ ଅଫିସ୍ ନାହିଁ। ଯଦି କିଛି ଅସୁବିଧା ହେଉଛି, ଗୋଟେ ଡ୍ରାଇଭର କେମିତି କରିବ? ସିଏ ଓନ୍ଲି ଫର୍ ଚାଟିଂ ରଖୁଛନ୍ତି। ତ ଆପଣ ଗୋଟେ କଷ୍ଟମର, ମୁଁ ଜଣେ ଆପଣ କଷ୍ଟମର, ମୁଁ ଡ୍ରାଇଭର, ମୁଁ ରୋଡ଼ରେ ଗାଡ଼ି ଚଲେଇବି ନା ଆପଣ ସେଥିରେ ଚାଟିଂ କରିକି ଯିବି? କଲ୍ର କନେକ୍ସନ୍ ନାହିଁ। ଗୋଟେ କଷ୍ଟମର ବୁକ୍ କଲା, କମ୍ୟୁନିକେସନ୍ କନେକ୍ସନ୍ ନାହିଁ, ଓନ୍ଲି ଫର୍ GPS ଦେଖିକି ଯିବ। ଗୁଗଲ୍ ମ୍ୟାପ୍ ତ ଆପଣ ଜାଣିଛନ୍ତି ଆଜ୍ଞା, ଯେଉଁ ବାଟେ ଟ୍ରକ୍ ଯାଉଥିବ ସେ ସେପଟେ ବାଟ ଦେଖେଇବନି, ଯେଉଁ ବାଟେ ଲୋକ ଚାଲିକି ଯାଉଥିବ ସେ ସେଇପଟେ ବାଟ ଦେଖେଇବ। ଏଇଟା ବି ଗୋଟେ ଇସ୍ୟୁ ହେଉଛି। ତାର ଆଉ ଗୋଟେ ସବୁଠୁ ବଡ଼ ମେଜର ଇସ୍ୟୁ ହେଉଛି କ'ଣ, ଆପଣ ଦେଖିଥିବେ ଆଳୁ କିଲୋ ଆଗରୁ ଥିଲା 20, ଏବେ ଆଳୁ କିଲୋ ଆଜ୍ଞା ହେଉଛି 40 ଟଙ୍କା। ସେମ୍ ଜିନିଷ ଆମେ ଭଡ଼ା ପାଉଥିଲୁ ଆଗରୁ 100, ଯେତେବେଳେ ଆଳୁ କିଲୋ ଥିଲା 20 ଟଙ୍କା, ଆମେ ଭଡ଼ା ପାଉଥିଲୁ 100 ଟଙ୍କା। ଏବେ ଆଳୁ କିଲୋ 40 ଟଙ୍କା, ଆମେ ଭଡ଼ା ପାଉଛୁ 60 ଟଙ୍କା। ଗାଡ଼ି ଆମର, ତେଲ ଆମର, ସବୁ କିଛି ଆମର। କମ୍ପାନୀ ହେଉଛି ଡ୍ରାଇଭର କଷ୍ଟମର ମଝିରେ ଗୋଟେ ବ୍ରୋକର। ଯଦି ଆମେ ଟଙ୍କାଟେ ପାଉଛୁ, କମ୍ପାନୀ ପାଉଛି 10 ଟଙ୍କା, ଆଜ୍ଞା ଆମେ ଚଳିବୁ କେମିତି? ଏଇଟା ହେଉଛି ସବୁଠୁ ବଡ଼ ମେଜର ଇସ୍ୟୁ। ଆଉ ଗୋଟେ ମେଜର ଇସ୍ୟୁ ହେଲା କ'ଣ ଯେ ଏମାନେ ମନ ଇଚ୍ଛା ପ୍ରାଇଭେଟ୍ ଗାଡ଼ିକୁ ତାଙ୍କ ସଂସ୍ଥାରେ ଜଡ଼ିତ କରିବା, ଏଇଟା ହେଉଛି ସବୁଠୁ ବଡ଼ ଇସ୍ୟୁ। କାହିଁକିନା ଆମେ କହୁଛୁ ତ ଆପଣମାନେ ପ୍ରାଇଭେଟ୍ ଭେହିକିଲ୍ ଆଣୁଛନ୍ତି, ଆଣି ଗାଡ଼ି ଚଲାଉଛନ୍ତି, କ'ଣ ଗାଡ଼ି ନମ୍ବର ଠିକ୍ ନାହିଁ, କିଛି ନାହିଁ। ବାଇକ୍ ଗୁଡ଼ାକ ଯଦି ଟ୍ୟାକ୍ସି ହେବେ ତାହେଲେ ଟ୍ୟାକ୍ସି ଗୁଡ଼ାକ ଯିବେ କୁଆଡ଼େ? କାହିଁକି ଏତେ ଆମେ ଦରଦାମ ଯେଉଁଭଳି ହେଲାଣି, ଏଥିରେ ନିଜର ପରିବାର ପୋଷିକି ଗାଡ଼ିର ପେପର ୱାର୍କ କଲାବେଳକୁ ଆଜ୍ଞା ଆମକୁ ଦେହ ମୁଣ୍ଡ କ'ଣ ହେଇଯାଉଛି। ଇନ୍ସୁରାନ୍ସ ଗୋଟେ ଆଜିକା ଡେଟ୍ରେ ଗୋଟେ ଅଟୋ ଯଦି ଆମେ ଇନ୍ସୁରାନ୍ସ କରୁ, 10ରୁ 12 ହଜାର ଟଙ୍କା ଗୋଟେ ଇନ୍ସୁରାନ୍ସ, କିନ୍ତୁ ଗୋଟେ ଗାଡ଼ିର ଇନ୍ସୁରାନ୍ସ 600 ଟଙ୍କା। ବାଇକ୍ର, ପ୍ରାଇଭେଟ୍ ବାଇକ୍ର ଗୋଟେ 600 ଟଙ୍କା ଇନ୍ସୁରାନ୍ସ ଦେଖିଲା ତାଙ୍କୁ କମର୍ସିଆଲ କରିକି ଆଜ୍ଞା ଚଲାଉନାହାନ୍ତି। ଆମେ ଆଜ୍ଞା କ'ଣ ଏତେ ରୋଜଗାର କରୁଛୁ? ସମସ୍ତେ କହୁଛନ୍ତି ମାନେ ଅଟୋରେ ବହୁତ ଲାଭ, ବହୁତ ଲାଭ। ଆଜ୍ଞା ପେଟ ପୋଡ଼ୁଛି ବୋଲି ଆମେ ଆଜ୍ଞା ଏଠି ଆସି ଠିଆ ହେଇଛୁ। ଯଦି ସବୁ କିଛି ଏତେ ଯଦି ବେପାର ଲାଭ ହୁଅନ୍ତା, ଆମେ କାହିଁକି ଶହ ଶହ ଭାଇ ଏଠି ଆସି ଆମେ କାହିଁକି ଏକତ୍ରିତ ହୁଅନ୍ତୁ? ଆଜି ସମସ୍ତ ଓଡ଼ିଶାର ଯେତେ ବି ସଂଘ ଭାଇମାନେ ଅଛନ୍ତି, 10ଟି ସଂଘ, ଆମେ ସମସ୍ତେ ମିଶି ଆଜି ସେଥିପାଇଁକା ଏ ପଦକ୍ଷେପ ନେଇଛୁ ଯେ ଓଲା, ଉବର, ରାପିଡ଼ୋ ଏମାନଙ୍କୁ କେମିତି ଆମେ ହଟେଇବୁ। ସରକାରଙ୍କ ଆମ ପାଇଁ କିଛି ସ୍ୱଦେଶୀ ଆପ୍ ଆଣିଛନ୍ତି, ତାଙ୍କୁ ଆମେ କେମିତି ଭବିଷ୍ୟତରେ ଚଲେଇବୁ, ଆମ ଓଡ଼ିଶା ସରକାରଙ୍କ ଆପ୍କୁ ଆମେ ଚଲେଇବୁ, ତାଙ୍କୁ କେମିତି ସପୋର୍ଟ କରୁ, ସେଇଟା ଆମର ନଜର ଭାଇ ଅଛି।
ଆଚ୍ଛା, ଓଡ଼ିଶା ଯାତ୍ରୀ ଯେଉଁଟା କହୁଛନ୍ତି କି ଓଡ଼ିଶା ସରକାର ଆଜି ଇଏ କରିଛନ୍ତି, ସେ ଆପ୍ ତ ଲଞ୍ଚ କଲାଣି, ତାହେଲେ କାହିଁକି ସେଟା ମାନେ କ'ଣ ଏତେ ଦୂର ସେତେ ସଫଳତା ନାହିଁ କି ତାକୁ ବେଶୀ ଆପଣ ଲୋକ ଚାହୁଁନାହାନ୍ତି କି?
ନା ନାଇଁ, ସଫଳତା ଅଛି। ଦେଖନ୍ତୁ, ଗୋଟେ ଜିନିଷ ମାର୍କେଟିଂ ଏପର୍ଯ୍ୟନ୍ତ ହେଇନି, ଲୋକ ଜାଣିନାହାନ୍ତି ବେଶୀ, ତେଣୁକରି ଧୀରେ ଧୀରେ ଲୋକ ବି ଜାଣୁଛନ୍ତି। ଆମେ ବି ଲୋକଙ୍କୁ ବି ପ୍ରମୋଟ୍ କରୁଛୁ, କହୁଛୁ ଯେ ନାଇଁ ଆପଣ ଓଡ଼ିଶା ଯାତ୍ରୀ ବୁକ୍ କରନ୍ତୁ, ଯାହା କରନ୍ତୁ। ଯେହେତୁ ଏବେ ଅନଲାଇନ୍ ଷ୍ଟ୍ରାଇକ୍ ଅଛି, ତେଣୁକରି ସବୁକିଛି ଭାଇମାନଙ୍କର ଯେହେତୁ ମେଜର ହେଉଛି କେଉଁଟା ନା ଓଲା, ଉବର, ରାପିଡ଼ୋ, ସମସ୍ତେ କଷ୍ଟମର ଜାଣିଛନ୍ତି ଏଇଟା ହେଉଛି ମେଜର ପଏଣ୍ଟ। ଆଉ ରେଟ୍ ଚାର୍ଟ ଗୋଟେ ଜିନିଷ ହେଉଛି କ'ଣ, ଆପଣମାନେ ଗୋଟେ କଷ୍ଟମର ଆପଣ ବୁକ୍ କରିଛନ୍ତି, ଆପଣଙ୍କୁ ଦେଖେଇବ 100 ଟଙ୍କା, ମୁଁ ଏଣ୍ଡ କଲାବେଳକୁ ମୋତେ ଦେଖାଉଥିବ 80 ଟଙ୍କା। ସେଠି ଡ୍ରାଇଭର କଷ୍ଟମର ଭିତରେ ଝଗଡ଼ା ହେଉଛି। କଷ୍ଟମର କହୁଛି ନାଇଁ ମୋତେ ଏତିକି ଦେଖାଉଛି, ମୁଁ ସେତିକି କାହିଁ ଦେବି? ରେଟ୍ ଚାର୍ଟ ଶୋ କରୁନି କୌଣସି ସଂସ୍ଥା। ଯେଉଁ ଓଲା, ଉବର, ରାପିଡ଼ୋ ମାନଙ୍କର ରେଟ୍ ଚାର୍ଟ ହିଁ ନାହିଁ, କେତେବେଳେ 5 ଟଙ୍କା ତ କେତେବେଳେ 4 ଟଙ୍କା। ଏଇ ଗୋଟିକ ହିଁ ସବୁଠୁ ବଡ଼ ଇସ୍ୟୁ ହେଉଛି।
ଭାଇ, ଆପଣ ବି ତ ଅନଲାଇନରେ କରୁଛନ୍ତି, ଅସୁବିଧା କ'ଣ ରହୁଛି ଆପଣଙ୍କୁ?
ବଡ଼ ଅସୁବିଧା ସାର୍, ଯେଉଁଟା ମୁଁ କହିବି ଯେ ଆମର ରେଟ୍ ଚାର୍ଟ ଯେମିତି ରହିଛି, ବର୍ତ୍ତମାନ ଆପଣ ମୋ ବସ୍ରେ ଯିବେ, ତାର ଗୋଟେ ରହିଛି 1 କିଲୋମିଟରରୁ ଯେମିତି 3 କିଲୋମିଟରରେ 5 ଟଙ୍କା ରହିଛି, ସେମିତି ଏ ଅନଲାଇନ୍ ସଂଘର ଗୋଟେ ଆଜ୍ଞା ଆମକୁ ରେଟ୍ ଚାର୍ଟ ଥିଲା ଆଗରୁ। ବର୍ତ୍ତମାନ ଏଇନେ ଯେଉଁ ତିନୋଟି ତାଙ୍କର ରିଜନାଲ୍ ଅଫିସ୍ କିଛି ନାହିଁ, ତାଙ୍କ ରେଟ୍ ଚାର୍ଟ ହେଲେ କିଛି ନାହିଁ। ଯେମିତି ଆମେ ଆଗରୁ ଗୋଟେ ଚଲାଉଥିଲୁ, ଆମର ଗୋଟେ ବେସିକ୍ ଫେୟାର୍ ଥିଲା, ମିନିମମ୍ ଏତିକି, କିଲୋମିଟର ଏତିକି, ମିନିଟ୍କି ଏତିକି। ବର୍ତ୍ତମାନ ସେଇଟାକୁ ସେ ଶୋ କରୁନାହାନ୍ତି, ସେ ମନ ଇଚ୍ଛା ଦେଉଛନ୍ତି। ଆମ ଚାଟିଂ କଲେ ଯେ 24 ଘଣ୍ଟା ପରେ ତାର ଚାଟିଂର ରିଟର୍ନ, ମାନେ ସେମାନେ କଲ୍ ବ୍ୟାକ୍ କରନ୍ତି ବା ମେସେଜ୍ ଦିଅନ୍ତି 24 ଘଣ୍ଟା ପରେ, ସେତେବେଳକୁ କଷ୍ଟମର ନଥାଏ। ଆଉ ଯେଉଁଠିକି ଆମେ ଯାଇକି କହିବୁ ମାନେ ବିଲ୍ର କ'ଣ ହେଲା, କଷ୍ଟମର କହିବେ ତୁମକୁ ଯାହା ଦେଖେଇଲେ ଆମେ ସେୟା ଦେବୁ ନା। କିନ୍ତୁ ଆମେ ଯେତେବେଳେ ଜଏନ୍ କରିଥିଲୁ, ଆମକୁ ଗୋଟେ ସେ ପ୍ରତିଶ୍ରୁତି ଦେଇଥିଲା, ଆମେ ହେଲୁ ମାନେ ତାଙ୍କର ପାର୍ଟନର, କିନ୍ତୁ ଆମକୁ ଯେତେବେଳେ ଦେଖେଇଥିଲା ବିଲ୍ ଏଇ ହିସାବରେ ଦେବି ବୋଲି, କିନ୍ତୁ ବର୍ତ୍ତମାନ ସେଇଟାକୁ ସେ ଟୋଟାଲ୍ ବନ୍ଦ କରିଦେଇଛି। ଆମେ ହିଁ we ବିଲ୍ରେ ପାଉନୁ, ତାର ରେଟ୍ ଚାର୍ଟ ପାଉନୁ। ତାଙ୍କୁ କଲ୍ କଲାବେଳକୁ ସେ କହୁଛନ୍ତି, ମାନେ ସେ ତାର ପ୍ରତ୍ୟୁତ୍ତର କିଛି ଦେଉନାହାନ୍ତି। ଯେଉଁମାନେ ଥାଉଛନ୍ତି, ମାନେ ତାଙ୍କର ବସିଥାଉଛନ୍ତି ମାନେ ଫୋନ୍ ରିସିଭ୍ କରିବା ପାଇଁ, ସେମାନେ କହୁଛନ୍ତି ଭାଇ ଆମେ ଏ ବିଷୟରେ କିଛି ଜାଣିନୁ, ଅଥରିଟି ମାନେ କହିବେ।
ଆଚ୍ଛା, ବର୍ତ୍ତମାନ ଯେତେବେଳେ ଲାଭ ଦେଖେଇକି ଆପଣଙ୍କୁ ଲସ୍ରେ ପକେଇଲେଣି, ତାହେଲେ ଆପଣମାନେ ସମସ୍ତେ ଏକାଠି ହେଇକି ତାକୁ ସେ ଆପ୍କୁ ଡିଲିଟ୍ କରିଦେଉନାହାନ୍ତି, ସେ ଆପ୍ରୁ ଆପଣ ଦୂରେଇ ଯାଉନାହାନ୍ତି, ଆପଣ ଗଭର୍ଣ୍ଣମେଣ୍ଟ ଆପ୍କୁ ଆପଣ
ସେଇଟା ହିଁ ଆପଣ ଆଜ୍ଞା ଆମର ଚାଲିଛି। ବର୍ତ୍ତମାନ ଆମେ ଏବେ ସତର୍କ କରାଉଛୁ, ସମସ୍ତେ 10ଟି ସଂଘ ମିଶୁଛୁ। ବର୍ତ୍ତମାନ ଆମର ଅନିର୍ଦ୍ଦିଷ୍ଟ କାଳ ପାଇଁ ଏ ଯେଉଁ ଷ୍ଟ୍ରାଇକ୍ଟା ଆଜି ହେଉଛି ଅନିର୍ଦ୍ଦିଷ୍ଟ କାଳ ପାଇଁ। ସେ ଯଦି ତାର କିଛି ରେଟ୍, ଯେଉଁ ସେ ରେଟ୍ ଚାର୍ଟ ଦେଇଛି ବା ଯେଉଁ ରେଟ୍ ଚାର୍ଟ ଦେଉଥିଲା, ଯଦି ସେଇଥିରେ ସେ ନ ରୁହେ, ତାହେଲେ ଆମେ ବାଧ୍ୟ ହୋଇକରି ଆମର ଯେଉଁ ଗଭର୍ଣ୍ଣମେଣ୍ଟ ଆପ୍ଟି ଆସିଛି, ଓଡ଼ିଶା ସରକାରଙ୍କୁ ଆମେ ଧନ୍ୟବାଦ ଦେବୁ। ସେ ଆମକୁ ସପୋର୍ଟ କଲା ମାନେ ଆମେ ନିଶ୍ଚୟ ଓଡ଼ିଶା ଯାତ୍ରୀ ଆପ୍ରେ ହିଁ ଚଲେଇବୁ। ଓଲା, ଉବେର, ରାପିଡ଼ୋ ସବୁଦିନ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ନିଶ୍ଚୟ ଷ୍ଟ୍ରାଇକ୍ ରହିବୁ। ଯଦି ସେ ଆମର ଯେଉଁ ରେଟ୍ ଚାର୍ଟ ଦେଇଥିଲା ସେଇ ରେଟ୍ ଚାର୍ଟରେ ଚାଲେ, ତାହେଲେ ଆମେ ତାହେଲେ ବିଚାର କରିବୁ ବା ଚଲେଇବା ପାଇଁ ଆମେ ଇଚ୍ଛା ପ୍ରକାଶ କରିବୁ। ନହେଲେ ନାହିଁ, ସବୁଦିନ ପାଇଁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆମେ ଯାତ୍ରୀ ଆପ୍ ଚଲେଇବୁ। ସବୁ ଭାଇମାନଙ୍କୁ, ଲୋକମାନଙ୍କୁ ପ୍ରମୋଟ୍ କରିବୁ, ଆପଣମାନେ ଯାତ୍ରୀ ଆପ୍ରେ ଯାଆନ୍ତୁ। ଯାତ୍ରୀ ଆପ୍ରେ ଆମର ଯେମିତି ସୁବିଧା ଅଛି, ପ୍ରତ୍ୟେକ ଆମେ କଲ୍ କରିପାରିବୁ, କଷ୍ଟମର କଲ୍ କରିପାରିବେ।
କିନ୍ତୁ ଆ ଦେହରେ କଲ୍ କରିବାର ଟୋଟାଲ୍ ପ୍ରଶ୍ନ ନାହିଁ। ଆପଣ ବୁକ୍ କରିଦେବେ, ଆପଣ ଆମକୁ କଲ୍ କରିପାରିବେନି, ଆମେ ଆପଣଙ୍କୁ କଲ୍ କରିବୁନି। ଆମେ ଗଲା ବେଳୁ ଆପଣ ଆସିନଥାଉଛନ୍ତି। ଆମର ରହିଛି 3 ମିନିଟ୍ ପରେ ଆପଣ କ୍ୟାନସଲ୍ କରିବା ପାଇଁ, କିନ୍ତୁ ଆମେ 3 ମିନିଟ୍ ଅପେକ୍ଷା କରିପାରିବେ, ଆପଣଙ୍କୁ କଲ୍ କଲା ପରେ ସିନା କ୍ୟାନସଲ୍ କରିବୁ। ଆମେ ଏମିତି କିଛି ଜାଗାରେ କ୍ୟାନସଲ୍ କରିଥାଉ, କଷ୍ଟମର ଆସିକି ଆମକୁ ଶୋଧିବେ, ମୁଁ ବାହାରୁଥିଲି, ମାନେ ଏଠି କହିବେ କ'ଣ ତୁ କ୍ୟାନସଲ୍ କରିଦେଲୁ। ସେଟା କମ୍ୟୁନିକେସନ୍ ହେଇପାରୁନି। ଆମେ କଷ୍ଟମର ସାଙ୍ଗେ ତାହେଲେ କଷ୍ଟମର ନେବୁ କେମିତି? ଆମେ କମ୍ୟୁନିକେସନ୍ ରହିଲେ ସମୟ ପଡ଼ିଲେ, ଯେହେତୁ ଆମେ 2 କିଲୋମିଟର ବେଳେବେଳେ ପିକଅପ୍ କରିବାକୁ ଯାଇଥାଉ, ସେଇଟା ଆମେ 5 ମିନିଟ୍ ଜାଗାରେ 7 ମିନିଟ୍ ଅପେକ୍ଷା କରିବୁ, କଷ୍ଟମରଟା ନେଇକି ଯିବୁ, କିନ୍ତୁ କମ୍ୟୁନିକେସନ୍ ହିଁ ଟୋଟାଲ୍ ନାହିଁ।
ଏ ଲଢ଼େଇ ଆଜି ଆଉ କାଲିର ନୁହଁ। ଏ ଲଢ଼େଇ ବିଗତ 8 ବର୍ଷ ହେଲା, ଆମେ 7 ବର୍ଷ ହେଲା କରିଆସିଛୁ। ଆଉ ଆଜି ଏ ଯେଉଁ ଷ୍ଟ୍ରାଇକ୍ଟି, ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ହେବ। ଆଜି ହେବ, କାଲି ହେବ ବୋଲି ନୁହଁ। ଆଜିଠୁ ଆରମ୍ଭ ହେଲା, ଯେଉଁ ପର୍ଯ୍ୟନ୍ତ କମ୍ପାନୀମାନେ ତାଙ୍କ ମନମୁଖୀ ବନ୍ଦ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଚାଲିବ। ଆଗରୁ ଆମେ କମ୍ପାନୀ ଗାଇଡ଼ଲାଇନ୍ରେ ଚାଲୁଥିଲୁ, ଏବେ କମ୍ପାନୀ ଆମମାନଙ୍କ ଗାଇଡ଼ଲାଇନ୍ରେ ଚାଲିବ। ଗାଡ଼ି ଆମର, ସବୁକିଛି ଆମର। କମ୍ପାନୀ ଏବେ ଆମ ଅଣ୍ଡର ରହିବ, ଆମେ ଆଉ କମ୍ପାନୀ ଅଣ୍ଡରରେ ରହିବୁନି। ଜୟ ଜଗନ୍ନାଥ।
ଆଚ୍ଛା ଭାଇ, ଓଡ଼ିଶା ଯାତ୍ରୀର ଆପଣ ମାନେ ଟି ସାର୍ଟ ବି ପିନ୍ଧିଛନ୍ତି, କ'ଣ ଏତେ ଭଲ ଲାଗୁଛି ଯେ ଏଇ ଯେଉଁ ଓଲା ରାପିଡ଼ୋ ନିହାତି ହଟିବା ଦରକାର?
ଜୟ ଜଗନ୍ନାଥ। ମୁଁ ସ୍ମାର୍ଟ ସିଟି ଅନଲାଇନ୍ ଅଟୋ ଗ୍ରୁପ୍ର ଗୋଟେ ଶୃଙ୍ଖଳିତ ସଦସ୍ୟ। ମୋ ନାଁ ହେଉଛି ଗୋକୁଳ ମଲ୍ଲିକ। ଭାଇ, ମୁଁ ହେଉଛି ଓଡ଼ିଆ ପୁଅ, ଓଡ଼ିଆର ସ୍ୱାଭିମାନ ଆଉ ଜଗନ୍ନାଥ ଧାମର ଲୋକ। ସେଥିପାଇଁ ମୋତେ ଓଡ଼ିଶା ଲେଖା ହେଇଛି, ଓଡ଼ିଆ ମୋ ପାଇଁ ଗର୍ବ। ଆଉ ଯେହେତୁ ଓଡ଼ିଶା ସରକାର ଆଣିଛନ୍ତି ଏବଂ ଓଡ଼ିଶା ସରକାର ଏହାକୁ ପ୍ରସାର ଓ ପ୍ରଚାର କରିବା ପାଇଁ ଗଞ୍ଜିଟା ଦେଇ ଦେଇଛନ୍ତି, ତା ସହିତ ଆମେ ଯେତିକି ବି ଯାତ୍ରୀମାନଙ୍କୁ ଆମେ ନେଇକି ଯାଉଛୁ, ସେଇ ଯାତ୍ରୀମାନଙ୍କୁ ଆମେ ମାନେ ପ୍ରାଞ୍ଜଳ ଭାବରେ ବୁଝେଇ ଦେଉଛୁ, ଯାତ୍ରୀ ଆପ୍ର ବୈଶିଷ୍ଟ୍ୟ ହେଉଛି ଏହା ଏହା, ଆପଣମାନେ ସବୁ ସୁବିଧା ପାଇବେ। କିନ୍ତୁ ଆପଣମାନେ ଯେଉଁ ଓଲା ଉବେରକୁ ଆପଣମାନେ ଯେଉଁ ବୁକିଂ କଲା ମାନେ ଓଲା ଉବେର ଯେଉଁ ହାତ ବାଜି ଯାଉଛି, ସେଇଥିରେ ଆପଣଙ୍କର ଆଉ ହାତ ନ ବାଜୁ। ଆଉ ଯେହେତୁ ଓଡ଼ିଶା ସରକାରଙ୍କ ଆପ୍, ଓଡ଼ିଶାର ସବୁକିଛି ବୈଶିଷ୍ଟ୍ୟ ଅଛି ଆଉ ଓଡ଼ିଶାର ଯାତ୍ରୀ ବା ଓଡ଼ିଶାର ଲୋକ ହିସାବରେ ଆପଣମାନେ ଓଡ଼ିଶା ଯାତ୍ରୀକୁ ଆପଣ ବୁକ୍ କରନ୍ତୁ। କାରଣ ଏଇଥିରେ ନୋ କମିଶନ, ନା କଷ୍ଟମରଠୁ ନା ଆମ ଡ୍ରାଇଭରଠୁ। ସେଇଥିପାଇଁ ବୋଲି ଆମେ ଏଇଟା ଆଦରେଇଛୁ ଆଉ ସମସ୍ତଙ୍କୁ ବି କହି ଚାଲିଛୁ। ଆଉ ଏତିକି ବି ମୁଁ କହିବି, ଏଇ ବିଦେଶୀ କମ୍ପାନୀକୁ ଆମେ ବର୍ଜନ କରିବା ସହିତ ତାଙ୍କ ସହିତ ନିହାତି ଭାବରେ ଆମେ ଓଡ଼ିଶା ଯାତ୍ରୀ ଆପ୍କୁ ଆଗକୁ ଆଣିକି ତାଙ୍କ ସହିତ ଟକ୍କର ଦେବା ପାଇଁ ଆମେ ଚାହିଁଛୁ। ଆଉ ଯେତିକି ତ ଭାଇମାନେ କହିଲେଣି, ମୁଁ ତ କପି ପେଷ୍ଟ ଆଉ କରୁନାହିଁ, ସବୁଗୁଡ଼ା ସମାନ କହିଲେଣି। କେବଳ ଏତିକି କହିବି, ଆଉ ଭାଇ ଜଣକ ତ କହିଲେ ଗାଡ଼ି ଆମର, ଆମେ ଚଲାଉଛୁ, ଆମ ଇନ୍ଧନ, ଆମ ଡାଟା, ଆମ ମୋବାଇଲ। ଆଉ ସେଇଟାକୁ ଯଦି କମ୍ପାନୀ ଯଦି ନ ବୁଝିବ, ତାହେଲେ ଆମେ ନିହାତି ଭାବରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବୋଲି ଆମେ ଧାରଣାରେ ବସିବୁ ବା ଏଇ ଆନ୍ଦୋଳନ ଜାରି ରଖିବୁ। ତା ସହିତ ଆମେ ଯେତେବେଳେ ଇଣ୍ଟରନ୍ୟାସନାଲ ଏୟାରପୋର୍ଟକୁ ଯାଉଛୁ, ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ତାଙ୍କୁ ଦେଖାଉଛି ଆପଣମାନେ ଟୋଲ୍ ଗେଟ୍ ଦେବେ ନାହିଁ, କିନ୍ତୁ ଆମକୁ ଟୋଲ୍ ଗେଟ୍ ଦେବା ପାଇଁ ପଡ଼ୁଛି। ଯଦି ଆମେ 40 ଟଙ୍କା ଟୋଲ୍ ଗେଟ୍ଟା ଦେଲୁ, ତାହେଲେ ଆମ ହାତରୁ ପଡ଼ୁଛି, କଷ୍ଟମର ଆଉ ସେଠାକୁ ଦେଉନାହାନ୍ତି। ତାଙ୍କ ଆପରେ ଦେଖାଉଛି ଟୋଲ୍ ଗେଟ୍ ଆପଣମାନଙ୍କୁ ଦେବା ପାଇଁ ପଡ଼ିବ ନାହିଁ। ତାହେଲେ ଭାଇମାନେ ଆମେ ଲସ୍ ସହିବୁ। ତାହେଲେ କେତେ ଦିନ ଆମେ ଏମିତି ଲସ୍ ସହିବୁ? ଆଉ ଯଦି ବିଦେଶୀ କମ୍ପାନୀ ଧର ଇଏରୁ ଯଦି ଆମେ ପ୍ରତ୍ୟେକ ଥର ଏଠି ଲସ୍ ସହିବୁ, ତାହେଲେ ଆମର ଘର ପେଟ ପୋଷଣ ଆଉ କିଏ? ସେ କ'ଣ ବିଦେଶୀ କମ୍ପାନୀ ଆସିକି ଆମକୁ ପୋଷିଦେବ କି ଭାଇ? ସେଇଟା ତ ନୁହଁ ନା। ସେଥିପାଇଁ ଆଜି ଆମେ ଗୋଟେ ସମସ୍ତେ ଏକତ୍ରିତ ହେଇ ଆଉ 10ଟି ମିଳିତ ମଞ୍ଚ କରିକି, ଆଉ 10ଟି ଗ୍ରୁପଟାକୁ ଏକାଠି କରି ଗୋଟେ ମିଳିତ ମଞ୍ଚ କରିକି ଆମେ ଗୋଟେ ନିଷ୍ପତ୍ତି ନେଇଯାଇଛୁ, ଆମେ ବିଦେଶୀ ଆପ୍କୁ ବର୍ଜନ କରିବୁ, ସ୍ୱଦେଶୀ ଆପ୍କୁ ଆମେ ଆପଣାଇ ନେବୁ। ଏଇ ଯେଉଁ ଆନ୍ଦୋଳନ ଡାକିଛୁ, ଆମେ 13ଟା ଆମେ ଦାବି ଉପସ୍ଥାପନ କରିବା ପାଇଁ ଚାହିଁଛୁ। ତେଣୁ ସେ 13ଟା ଦାବି ଉପସ୍ଥାପନ ମୁଁ ଆପଣମାନଙ୍କୁ ପ୍ରଦାନ କରିବି, ଆପଣ ସେ ଅନୁସାରେ ଟିଭିରେ ନ୍ୟୁଜ୍ରେ ଆପଣମାନେ କହିବେ। ଆଉ ତେଣୁ ଯେଉଁ ଦିନ ପର୍ଯ୍ୟନ୍ତ ସେ 13ଟା ଦାବି ଉପସ୍ଥାପନ ହେବ ନାହିଁ, ସେଇ ମାନେ ସରି ଫୁଲଫିଲ୍ ହେବ ନାହିଁ, ସେତେ ଦିନ ପର୍ଯ୍ୟନ୍ତ ଓଲା ଉବେର ରାପିଡ଼ୋ ବର୍ଜନ ହେଇକି ରହିବ ହିଁ ରହିବ, ଓଡ଼ିଶା ଯାତ୍ରୀ ଚାଲିବ ହିଁ ଚାଲିବ। ଭାଇମାନେ କ'ଣ କହୁଛନ୍ତି? 3ଟି ଘରୋଇ କମ୍ପାନୀ ଓଲା ଉବେର ରାପିଡ଼ୋ ବର୍ଜନ କରାଯିବ ଆଉ ଓଡ଼ିଶା ଯାତ୍ରୀ ଆପ୍ଟି ଆଗେଇ ଯିବ। ଜୟ ଜଗନ୍ନାଥ।
ଶେଷରେ ଗୋଟିଏ କଥା କହିବି, ଓଡ଼ିଶାରୁ ଓଲା ଉବର ରାପିଡ଼ୋ ହଟିବ, ଓଡ଼ିଶା ଯାତ୍ରୀ ଉଠିବ। ଜୟ ଜଗନ୍ନାଥ।
ଆଚ୍ଛା ଭାଇ, ଆ ପୂର୍ବରୁ ଯେତେବେଳେ ମାନେ ବର୍ତ୍ତମାନ ତ ଏତିକି ଲୋକ ଆପଣମାନେ ଅଛନ୍ତି, ଏତିକି ଭାଇମାନେ, ଆ ପୂର୍ବରୁ 200 300 ଡ୍ରାଇଭର ଭାଇମାନେ ଏକାଠି ବି ହେଇଥିଲେ। ସେତେବେଳକୁ ଅନେକ ଲୋକଙ୍କୁ ବି ଛିଡ଼ା କରୁଥିଲେ, କେଉଁଠି ନା କେଉଁଠି ଗୋଟେ ଗାଡ଼ିମାନଙ୍କୁ ବି ଧରୁଥିଲେ। ସେମାନେ କ'ଣ, ସେମାନେ ତ ବାଇକ୍ରେ ବି ଯାଉଥିଲେ, ସେମାନଙ୍କୁ କାହିଁ ରଖୁଥିଲେ?
ଆଜ୍ଞା, ବାଇକ୍ରେ ଅଟକିବାର କାରଣ ହେଲା ଆମର ଯେଉଁ ଲୋକ ଯାଉଥିଲେ ବି ବାଇକ୍ ହେଉ କି ଯେଉଁଥିରେ ବାଇକ୍ ହେଉଛି, କ'ଣ କହିଲେ ଆମର କମର୍ସିଆଲ ନମ୍ବର ଦରକାର। ଆମେ ଗୋଟେ ଅଟୋ କରିଛୁ ମାନେ ଆମେ 3 ଲକ୍ଷ 3.5 ଲକ୍ଷ ଟଙ୍କା ଦେଇଛୁ, କମର୍ସିଆଲ କରିଛୁ, ତା ପାଇଁ ଆମେ ଫିଟନେସ୍ ବାନ୍ଧୁଛୁ, ତା ପାଇଁ ଆମେ କ'ଣ କରୁଛୁ, ଇନ୍ସୁରାନ୍ସ ବାନ୍ଧୁଛୁ। କିନ୍ତୁ ବାଇକ୍ର କ'ଣ ଅଛି? ବାଇକ୍ର କିଛି ବି ନାହିଁ।
ସେ ଗୋଟେ ଧଳା ନମ୍ବର ପ୍ଲେଟ୍, ମାନେ ଘରୋଇ ବାଇକ୍, ସେମାନେ କ'ଣ କରୁଛନ୍ତି? ଲୋକଙ୍କୁ ବସେଇକି ବି ନେଇକି ଯାଉଛନ୍ତି। କେଉଁଠି ଆକ୍ସିଡେଣ୍ଟ କ'ଣ ହେଲା କି ନାହିଁ, ସେମାନେ କ'ଣ କରୁଛନ୍ତି? ଆଉ ସେ ଲୋକକୁ ଅନଉନାହାନ୍ତି, ଛାଡ଼ିଦେଲେ, ସେ ତାଙ୍କ ବାଟରେ ପଳେଇଲେ, ତାଙ୍କର କ'ଣ ଅଛି? କିନ୍ତୁ ଆମର ଯଦି କମର୍ସିଆଲ ନମ୍ବର ହେଇକି ଆମେ ଏତେ ଗୋଟେ ଲୋକର ଯଦି କିଛି ଅସୁବିଧା ହେଲା, ସେ ଇନ୍ସୁରାନ୍ସ କ୍ଲେମ୍ କରିପାରିବ। କିନ୍ତୁ ବାଇକ୍ରେ କ'ଣ ଅଛି? ସେ ଇନ୍ସୁରାନ୍ସ କ୍ଲେମ୍ କରିପାରିବ? କେବେ ହିଁ କରିପାରିବନି। କାହିଁକି? ସେ ଧଳା ନମ୍ବର, ସେ ତାର ଉଠେଇଲା, ସେ ତାର ପଳେଇଲା, କ'ଣ ଅଛି ତାର ଅସୁବିଧା? ସେଇଟା ଗୋଟେ ଜିନିଷ। ଆଉ ଗୋଟେ ଜିନିଷ ଦେଖିଥିବେ ଆପଣ, ଓଲା, ଉବେର ଆଉ ରାପିଡ଼ୋରେ ବୁକିଂ କରିଦେଉଛନ୍ତି, କିନ୍ତୁ ଝାମେଲା ବି ବହୁତ କରୁଛନ୍ତି। କିନ୍ତୁ ଓଲା, ଉବେର, ରାପିଡ଼ୋ କ'ଣ କରୁଛନ୍ତି? ସେମାନେ ତାଙ୍କର ନମ୍ବର, ଆମ ମନେକର ଆମର ଅଟୋ ହଉ କି ବାଇକ୍ ହଉ, ନମ୍ବର କେତେବେଳେ ସବମିଟ୍ କରୁନାହାନ୍ତି। ଗାଡ଼ି ନମ୍ବରଟା ସବମିଟ୍ କରିବା ଦରକାର, ସେମାନେ କେତେବେଳେ ନମ୍ବର ସବମିଟ୍ କରିନଥିବେ। ଖାଲି ଗାଡ଼ି ମାନେ ଆମର ମୋବାଇଲ ନମ୍ବରଟା। ସେଥିରୁ କ'ଣ ଆମେ ଗୋଟେ ଲୋକ ଯଦି ଅସୁବିଧା ପଡ଼ିଲା, ସେ କାହାକୁ କେସ୍ କରିବ? ତେଣୁକରି ସମସ୍ତେ ଭାଇଙ୍କି ଅନୁରୋଧ କରୁଛୁ, ଆମର ଓଡ଼ିଶାବାସୀକି, ଭୁବନେଶ୍ୱର ଭାଇମାନଙ୍କୁ, ଯେ ଆପଣମାନେ ଏଇ ଓଲା, ଉବେର, ରାପିଡ଼ୋ ଛାଡ଼ିକି ଓଡ଼ିଶା ଯାତ୍ରୀ ଆପଣ ଆପଣାନ୍ତୁ। ତେଣୁକରି ଆପଣଙ୍କୁ ସୁବିଧା, ଆମକୁ ବି ସୁବିଧା। ଆପଣ ଯେତେବେଳେ ବି ଚାହିଁବେ, ଓଡ଼ିଶା ଯାତ୍ରୀରେ ଏମିତି ସିଷ୍ଟମ୍ ଦେଇଛି, ଯଦି ଆମେ ଗୋଟେ ଡ୍ରାଇଭର ଭାଇ ଆପଣଙ୍କୁ ଖରାପ ବ୍ୟବହାର ଦେଖେଇଲେ କି ଆପଣଙ୍କୁ କେଉଁଠି ନେଇକି ଅସୁବିଧାରେ ଛାଡ଼ିଲେ, ଆପଣ ସାଙ୍ଗେ ସାଙ୍ଗେ ତୁରନ୍ତ ସେଇଥିରେ କମ୍ପ୍ଲେନ୍ ବି କରିପାରିବେ। କିନ୍ତୁ ଅନ୍ୟ ଆପ୍ରେ କିଛି କମ୍ପ୍ଲେନ୍ ନାହିଁ, ତାଙ୍କର ଅଫିସ୍ ନାହିଁ। ଯଦି ଅଫିସ୍ ବି ଅଛି, ସେଠି ପିଲା ବି ନାହାନ୍ତି, ରେଟିଂ ହିସାବରେ ଚାଲିଛି। କିନ୍ତୁ ଓଡ଼ିଶା ଯାତ୍ରୀରେ ଆପଣ ଚାହିଁଲେ ସାଙ୍ଗେ ସାଙ୍ଗେ ସେ ଅଟୋବାଲାକୁ, ଅଟୋ ଭାଇକି ଧରିପାରିବେ କି ବାଇକ୍ ଭାଇକି ଧରିପାରିବେ, ଯାହାକୁ ହିଁ ଧରିପାରିବେ। କିନ୍ତୁ ଓଲା, ଉବେର, ରାପିଡ଼ୋରେ ଏଇ ସୁବିଧା କିଛି ହିଁ ନାହିଁ।
ଆଚ୍ଛା, ଆ ଭିତରେ ଡିସିପି ବି ମଧ୍ୟ ଆସିକି ଏଠି ପହଞ୍ଚିକି ଯାଇଛନ୍ତି। ଡିସିପି କ'ଣ ପାଇଁ ଆସିଥିଲେ, କ'ଣ କ'ଣ ଆଲୋଚନା କଲେ?
ଡିସିପି ଆସିଥିଲେ ବୋଲେ ଆମର ଗୋଟେ ଅଟୋ ଭାଇକି ଆମେ ଅଟକେଇଥିଲୁ। ତାଙ୍କୁ ପଚାରିଲୁ ଯେ ଭାଇ, ଆପଣ ଓଲା, ଉବେର, ରାପିଡ଼ୋ ବର୍ତ୍ତମାନ ଆମେ ଷ୍ଟ୍ରାଇକ୍ କରୁଛୁ, ଆଉ ଆପଣ କାହିଁକି ଏଥିରେ ଚଲାଉଛନ୍ତି? ହେଲା, ଚଲେଇବା ଭିତରେ ସେ କ'ଣ ହେଲା, ତାଙ୍କର ସେ କ'ଣ ଫ୍ୟାମିଲି ବସିଥିଲେ, ଆମେ ତ ଜାଣିନୁ ତାଙ୍କ ଫ୍ୟାମିଲି ବୋଲି, କିନ୍ତୁ ସେ କହିବା କଥା ଯେ ଆମର ସେ ଫ୍ୟାମିଲି। ଆମେ ତାଙ୍କୁ ବୁଝାଉଛୁ, କିନ୍ତୁ ତାଙ୍କର ସିଏ ତାଙ୍କ ସ୍ତ୍ରୀ ହେଇଥିବେ କି କ'ଣ ହେଇଥିବେ ଆମେ ଜାଣିନୁ। ସେ କିନ୍ତୁ ଆମକୁ ଓହ୍ଲେଇକି ଭାଷା ଅଭାଷା ଯାହା ପାଇଲେ ସେ କହିଚାଲିଲେ। ମହିଳା ଜଣକ, ମାନେ ଏମିତି ଭାଷା ବି ମୁଁ କ୍ୟାମେରାରେ ଆପଣଙ୍କୁ କହିପାରିବିନି। ଆମେ ପୁଅ ପିଲା ହେଇକି ବି ଏମିତିଆ ଭାଷା କହିବୁନି, ସେ ଯେଉଁ ଭଳିଆ କହିଥିଲେ ଆମକୁ। ତାଙ୍କର ବି ଆମ ପାଖରେ ଅଛି ଭିଡ଼ିଓ ବି, ଆପଣଙ୍କୁ କହିଲେ ବି ଆମେ ଦେଇଦେବୁ, ଯେଉଁ ଭଳିଆ ଭାଷା ସିଏ କହିଛନ୍ତି। ତାଙ୍କୁ ବୁଝେଇବା ସତରେ ତାପରେ ଡିସିପି ଆସିଲେ। ଡିସିପି ଆସିଲା ପରେ ତାଙ୍କୁ ବୁଝେଇକି ଛାଡ଼ିଲେ। ଆମର ବି ପିଲାମାନେ ରାଗି ଯାଇଥିଲେ, ଯେହେତୁ ସିଏ ଆମକୁ ଅବାଗିଆ ଭାଷାରେ ଅଟୋବାଲା ଆଉ ହାରାମଜାଦା ଆଉ ବହୁତ କିଛି ବି କହିଛନ୍ତି। ପିଲା ବି ରାଗିକି ତାଙ୍କ ଉପରେ ଥିଲେ, କିନ୍ତୁ ଆମେ ବୁଝେଇକି ତାଙ୍କୁ ଛାଡ଼ିଦେଲୁ। ଆଉ କ'ଣ କରିବା, ଯେହେତୁ ତାଙ୍କ ପାଇଁ ବି ଆମେ ବି ଲଢ଼େଇ କରୁଛୁ କି ଆମ ନିଜ ପାଇଁ ବି ଆମେ କରୁନୁ ଯେ ମୁଁ ଏକୁଟିଆ ଆଜି ଅଟୋ ଚଲାଉଛି ଭୁବନେଶ୍ୱରରେ ବଞ୍ଚିବି। କିନ୍ତୁ ଆମେ ସମସ୍ତେ ଯେତକ ଭୁବନେଶ୍ୱରରେ ଭାଇ ଅଟୋରେ ଚଳୁଛନ୍ତି କି ନିଜ ପରିବାରକୁ ପୋଷଣ କରୁଛନ୍ତି, ଆମେ ସମସ୍ତଙ୍କ ପାଇଁ ଧାଇଁଛୁ, ଆମ ନିଜ ପାଇଁ କେହି ଧାଇଁନୁ।
ଭାଇ, ଆଉ କିଛି ଭାଇମାନଙ୍କୁ ପଚାରିବା। ଭାଇ, ବର୍ତ୍ତମାନ ଆଳୁ କେଜି 40 ଟଙ୍କା, ପିଆଜ କେଜି 70 ଟଙ୍କା। ପରିବାର ଚଳେଇବାକୁ ହେଲେ ଅଟୋ ଗୋଟିଏ ସାହାରା। କେମିତି କ'ଣ ଚଳାଉଛନ୍ତି?
ଜୟ ଜଗନ୍ନାଥ ଆଜ୍ଞା। ଆଗରୁ ତ ବିଜେଡ଼ି ସରକାର ଥିଲା, କିନ୍ତୁ ଆଳୁ କେଜି ଯେଉଁ ଆଗରୁ କମ୍ ଥିଲା, ଏବେ ଅଧିକା। ସେମାନେ ତ ମନ ଇଚ୍ଛା ସବୁ କାମ କରୁଛନ୍ତି। ମୋ କହିବା କଥା, ଆମର ଯେହେତୁ ଏଇଟା ଅନଲାଇନ୍ ସମସ୍ୟା ହେଇଛି, ମୁଁ ଅନଲାଇନ୍ ସମସ୍ୟା ହିଁ କହିବି। ଆଗ ଏବେ ଦେଖନ୍ତୁ, ରାପିଡ଼ୋରେ ଆପଣ ଯଦି ଗୋଟେ ବୁକିଂ କରୁଛନ୍ତି।
ମୋତେ କୁହନ୍ତୁ, ବର୍ତ୍ତମାନ ସେ ଅନଲାଇନ୍ ସେବାରେ ଯାହା ବି ପଇସା ଅଛି, ସବୁ ଭାଇମାନେ ତ କହିଲେ, ବର୍ତ୍ତମାନ ସବୁ ଦରର ଯେଉଁ ପରିବା ରେଟ୍ ପୁରା ବି ହାଇ ଚାର୍ଜ, 500 ଟଙ୍କା ହେଲେ ବି ଗୋଟେ ବ୍ୟାଗ୍ ଫୁଲ୍ ହେଉନି। ସେ ଅବସ୍ଥାରେ କେମିତି କ'ଣ ପରିବାର ଚଳାଉଛନ୍ତି, କେମିତି ପରିବାର ପୋଷୁଛନ୍ତି?
ଆଜ୍ଞା, କ'ଣ କରିବା, ଅଟୋ ଚଲେଇଲେ ତ ଆମର ଦିନକୁ 400, 500, 600 ଟଙ୍କା ଏମିତି ହିଁ ହେଉଛି। ତାପରେ ଦୁଇରେ ଯଦି ଆମର କମ୍ପାନୀ ଅଧିକା ରେଟ୍ ଦେଉଥାନ୍ତା, ଆମେ କେମିତି କ'ଣ ପ୍ରତିପୋଷଣ କରନ୍ତୁ? ଯେଉଁଟାକି ଆମକୁ କମ୍ ପଇସା ମିଳୁଛି। ଆମେ ମାନେ ଶହ ଯାହା ବି ଆଜିକା ଡେଟ୍ରେ ଦେଖିବ, ଆଳୁ, ବାଇଗଣ ଯାହା ବି ଦେଖିବ, ଯାହାକୁ ହାତ ମାରିବ 100 ଟଙ୍କା। ଏମିତି ବି ଠିକ୍ରେ ଆମେ ଖାଇବା ବି ଠିକ୍ରେ ଖାଇପାରୁନୁ। ଯାହା ସେଇ କର୍ମ, ଯାହା ବି ପଇସା ଇନକମ୍, ଯାହା କମ୍ ହଉ କି ଅଧିକା ହଉ, କର୍ମ ହିଁ ଚଳାଉଛୁ, କିନ୍ତୁ ସାଟିସ୍ଫାଏ ଆମେ ଖାଇବାରେ ବି ସାଟିସ୍ଫାଏ ହେଇପାରୁନୁ। କୌଣସି ଜିନିଷ ଯେତେବେଳେ ମାର୍କେଟ ଯାଉଛୁ, ମାନେ ଗୋଡ଼ ତଳୁ ମାଟି ବି ଛିଡ଼ି ପଡ଼ୁଛୁ, କ'ଣ କରିବୁ ବୋଲି। ଆମେ 100, 200, 500 ଟଙ୍କା ନେଇଥିବୁ, ସେ ଗୋଟେ ପଲିଥିନ୍ ବି ହେବନି ଆଜ୍ଞା, ଆଉ ଖାଇବୁ କ'ଣ? ସେଥିପାଇଁ ଯେମିତି ଲୁଣ ଆମ୍ବୁଲ ହେନି ଭାତ ଖାଆନ୍ତି, ସେମିତି ଖାଇକି କର୍ମ ଚଳାଉଛୁ। ଆଉ କ'ଣ କରିବା, ଆଉ କିଛି ଉପାୟ ନାହିଁ କିଛି ପାଖରେ।
ଆଚ୍ଛା, ତା ବାଦ ବି ଏପଟେ ଅନଲାଇନରେ ପୁଣି ଆହୁରି ପଇସା କଟି ଯାଉଛି, ନହେଲେ ପଇସା ମିଳୁନାହିଁ, ଏଭଳିଆ ପରିସ୍ଥିତି।
ଆଜ୍ଞା, ଦେଖନ୍ତୁ, ମୁଁ ତ ସକାଳେ ରାପିଡ଼ୋ ଗୋଟେ ବୁକିଂ କରିକି ମୋ ଘର ପାଖରୁ ଆସିଥିଲି। ଟୋଟାଲ୍ ସମସ୍ତେ ଏକ୍ସଟ୍ରା ପଇସା ମାଗୁଛନ୍ତି, ପ୍ରାୟ ଭାଇମାନେ ଏକ୍ସଟ୍ରା ପଇସା। କାହିଁକି ନା ଯେହେତୁ କମ୍ପାନୀ ମାନେ ତାଙ୍କୁ ଡ୍ରାଇଭର ଭାଇଙ୍କି ଦେଖାଉଛି 150 ଟଙ୍କା, କିନ୍ତୁ ଆସିକି ପହଞ୍ଚିଲା ବସିକି ଦେଖାଉଛି 60 ଟଙ୍କା। 60 ଟଙ୍କାରେ ପୁଣି ସେ 30 ଟଙ୍କା କମିଶନ ନେଇଯିବ। 10 କିଲୋମିଟର ଆଜ୍ଞା ଆମକୁ 150 ଟଙ୍କା ଦେଖେଇବ, ଜାଗା ମୁଣ୍ଡରେ 60 ଟଙ୍କା, ସେ 30 ଟଙ୍କା କମିଶନ ମାନେ 30 ଟଙ୍କା, ମାନେ 10 କିଲୋମିଟର ଆମେ 30 ଟଙ୍କା ପାଇବୁ।
ତାହେଲେ ଆମେ ବଞ୍ଚିବୁ ନା ମରିବୁ? ଗାଡ଼ିରେ ପୁଣି EMI ଅଛି, ଆମର ଘର ପରିବାର ଅଛନ୍ତି। ଆମେ ନିଜେ ନା ବଞ୍ଚୁଛୁ ନା ଘର ପରିବାରକୁ ବଞ୍ଚେଇ ପାରୁଛୁ? ଏଇ ସମସ୍ୟା ଏବେ ଚାଲିଛି। ସେଥିପାଇଁ ଆମେ ଓଲା, ଉବର, ରାପିଡ଼ୋ ଆମେ ତିନିଟାଙ୍କ ବାଇକଟ୍ କରିବୁ। ଆମେ ଚାହୁଁନୁ ପ୍ରାଇଭେଟ୍ କମ୍ପାନୀ ଏଠି ରାଜ କରୁ। ଯେତିକି ରାଜ କଲା କଲା, କିନ୍ତୁ ଆମର ଯେହେତୁ ଗଭର୍ଣ୍ଣମେଣ୍ଟ ସରକାର ଓଡ଼ିଶା ଯାତ୍ରୀ ଆରମ୍ଭ କରିଛନ୍ତି, ଆମେ ଓଡ଼ିଶାର ସବୁ ଭାଇ ଭଉଣୀମାନଙ୍କୁ ଅନୁରୋଧ କରୁଛୁ, ସେମାନେ ଓଡ଼ିଶା ୟୁଜ୍ କରନ୍ତୁ। ଜୟ ଜଗନ୍ନାଥ।
ତ ଏ ଯେଉଁ ଅଟୋ ଡ୍ରାଇଭର ଯେଉଁମାନେ ରହିଲେ, ଅଟୋ ଡ୍ରାଇଭର ଭାଇମାନେ, ନିହାତି ଭାବରେ ଆଙ୍କ ପରିସ୍ଥିତି ଯଦି କହିବେ ତାହେଲେ ଭାଇଙ୍କୁ ଦେଖୁଥିବେ, ଏ ଭାଇଙ୍କର ଯେଉଁ ଚପଲଟି ପିନ୍ଧୁଛନ୍ତି, ସେ ଚପଲଟିକୁ ଦେଖିବାକୁ ଚାହିଁବି। ଏ ଯେଉଁ ଏଇ ଖଣ୍ଡିଏ ଖଣ୍ଡିଏ ଡ୍ରାଇଭର ଭାଇମାନଙ୍କ ପାଖରେ ଏମିତି ଗୋଟିଏ ଗୋଟିଏ ଚପଲଟିଏ ମାନେ ଥିବ, ପ୍ରାୟ ଟାଇମ୍ ଦେଖିବେ ସେ ଚପଲଟିକୁ ବି ସେମାନେ ଖୋଲିକି ରଖିଦିଅନ୍ତି। କାହିଁକି? କାହିଁକିନା କାଳେ ସେଇଟା ସରିଯିବ ଚପଲଟି, ତାକୁ କିଣିବାକୁ ବି ପଇସାଟେ ଦରକାର ପଡ଼ିବ। ବୋଧହୁଏ ଆମକୁ ଆମେ ଯେଉଁ ଅନଲାଇନ୍ ବ୍ୟବସ୍ଥାରେ କାମ କରୁଛୁ, ସେ ପଇସାଟା ବୋଧେ ଅନଲାଇନ୍ର ସେ କମ୍ପାନୀ ନେଇଯିବ। ତ ଇଏ ହେଉଛି ଗୋଟେ ପ୍ରକାର ପରିସ୍ଥିତି। ତେଣୁ କରିକି ଅନଲାଇନ୍ରେ ସୁବିଧା ଯୋଗାଇବା ଭଲ କଥା, କିନ୍ତୁ ସେ ସୁବିଧା କାହା ପାଇଁ? ଯାତ୍ରୀମାନଙ୍କ ପାଇଁ? ଯଦି ଯାତ୍ରୀମାନଙ୍କ ପାଇଁ ରହୁଛି, ତାହେଲେ ସମ୍ପୂର୍ଣ୍ଣ ନିର୍ଭୁଲ ଭାବରେ ରହୁ। ଆଉ ଯେଉଁମାନେ ଏ ସୁବିଧା ଯୋଗାଉଛନ୍ତି, ଯେଉଁ ଚାଳକମାନେ, ତାହେଲେ ତାଙ୍କ ପାଇଁ କି ପ୍ରକାର ସୁବିଧା ରହିଲା, ସିଏ ମଧ୍ୟ ଗୋଟେ ସବୁଠୁ ବଡ଼ ପ୍ରଶ୍ନ ଆସେ। ବର୍ତ୍ତମାନ ସମୟରେ ଅନଲାଇନ୍ର ବ୍ୟବସ୍ଥା, ଅନଲାଇନ୍ ଯୁଗ ହେଇଗଲାଣି। ପ୍ରତିଟି ଘରେ ଘରେ ଅନଲାଇନ୍ରେ ହିଁ ସମସ୍ତେ କାମ କରୁଛନ୍ତି। ଗାଡ଼ି ଚଳାଠୁ ଲଗେଇକି ବ୍ୟାଙ୍କ ଟ୍ରାଞ୍ଜାକ୍ସନ୍ ପର୍ଯ୍ୟନ୍ତ ସବୁକିଛି ଅନଲାଇନ୍ରେ କାମ ହେଉଛି। କିନ୍ତୁ ତା ଭିତରେ ସେ ଅନଲାଇନ୍ର ବ୍ୟବସ୍ଥା ଭିତରେ ଫାଇଦା କିଏ? ଗୋଟେ ବାହାର କମ୍ପାନୀ ନେଉଛି। ତେବେ ତାହେଲେ ସ୍ୱଦେଶୀ କମ୍ପାନୀ ଯେଉଁଟା ଓଡ଼ିଶା ଯାତ୍ରୀ ଯେଉଁ ଆପ୍ ଗଭର୍ଣ୍ଣମେଣ୍ଟ ସରକାର, ଆମ ଓଡ଼ିଶା ରାଜ୍ୟ ସରକାର ଯେଉଁଟା ଆରମ୍ଭ କରିଛନ୍ତି, ତାହେଲେ ସେ ସ୍ୱଦେଶୀ ଯାତ୍ରାକୁ ଆପଣେଇବେନି କାହିଁକି? ତେଣୁ ତାର ବି ଗୋଟେ ଦାବି ରଖୁଛନ୍ତି ଏଇ ଅଟୋ ଚାଳକ ଭାଇମାନେ, ଯେଉଁମାନେ କି ବର୍ତ୍ତମାନ ସମୟରେ ଏ ଭାଇଙ୍କର ଗଞ୍ଜିକୁ ଦେଖିପାରୁଥିବେ, ଓଡ଼ିଶା ଯାତ୍ରୀର ଏଇ ଯେଉଁ ଆପ୍ ଲେଖା ଅଛି, ଏଇଟା ହେଉଛି ଓଡ଼ିଶା ଦ୍ୱାରା ପ୍ରସ୍ତୁତ ବର୍ତ୍ତମାନ ନୂଆ ଆପ୍, ଯେଉଁଟାକି ସବୁ ଅଟୋ ଚାଳକ ସଂଘଠାରୁ ଆରମ୍ଭ କରିକି ବିଭିନ୍ନ ବସ୍ ଯେଉଁ ରହିଛି, ମୋ ବସ୍ ଯେଉଁ ବ୍ୟବସ୍ଥା ଚାଲିଛି, ତେଣୁକରି ସେ ସରକାରୀ ବସ୍ ହେଉ ବା ପ୍ରାଇଭେଟ୍ ଅଟୋ ହେଉ, ଏ ସମସ୍ତଙ୍କ ପାଇଁ ସୁବିଧା ଉପଲବ୍ଧି। ଏମିତିକି ଯେଉଁମାନେ ବାଇକ୍ ଧରି ଯାଉଛନ୍ତି, ସେମାନଙ୍କ ପାଇଁ ବି ଉପଲବ୍ଧି। ତେଣୁକରି ଏ ଭାଇମାନଙ୍କର ଗୋଟେ ଦାବି ରହୁଛି, ଯେଉଁଟାକି ସେମାନେ ଯେଉଁଟା ପ୍ରାପ୍ୟ ରହୁଛି, ତାଙ୍କ ପ୍ରାପ୍ୟ ବି ସେମାନେ ପାଇପାରିବେ। ଯେଉଁ ଯାତ୍ରୀମାନେ ଯାଉଛନ୍ତି, ଯଦି କିଛି ଅସୁବିଧା ରହୁଛି, ସେମାନେ ଅଭିଯୋଗ ବି କରିପାରିବେ। ଇଏ ଗୋଟେ ଗଭର୍ଣ୍ଣମେଣ୍ଟକୁ ସପୋର୍ଟ କଲା ଭଳି ନିହାତି ଭାବରେ ଏ ଷ୍ଟ୍ରାଇକ୍। ତେଣୁକରି ୟାକୁ କେବେ ଆମେ ନିନ୍ଦିତ ପାରିବାନି, କିନ୍ତୁ ଏ ଯେଉଁ ଭାଇମାନଙ୍କର ପେଟ ପଡ଼ିଯାଉଛି, ତା ପାଇଁ ଗୋଟେ ବଡ଼ ପଦକ୍ଷେପ ନିଆଯିବା ନିହାତି ଆବଶ୍ୟକ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଚାନ୍ଦଙ୍କ ସହ ଅଜୟ କୁମାର, ପ୍ରତିଦିନ ଟିଭି।